ଜବାହର ନବୋଦୟ ବିଦ୍ୟାଳୟରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ କ୍ୟାରିୟର କାଉନସେଲିଂ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ବାରୁଅଠାରେ ଅବସ୍ଥିତ PM Shri ଜବାହର ନବୋଦୟ ବିଦ୍ୟାଳୟ ପରିସରରେ କ୍ୟାରିୟର କାଉନସେଲିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ସେସନ୍ସ ଜଜ୍ ବିଶ୍ୱଜିତ ମହାନ୍ତି ମୁଖ୍ୟ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ପୋଲିସ ବିଭାଗ ପକ୍ଷରୁ ଅତିରିକ୍ତ SP Debashish Dhal, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ଡାକ୍ତର ଶ୍ରୀକାନ୍ତ ସ୍ୱାଇଁ ଏବଂ ଜିଲ୍ଲା ଜଜ୍ କୋର୍ଟର ବିଭିନ୍ନ ବିଭାଗର ବିଚାରପତିମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତରେ ସୁନାଗରିକ ହେବା ପାଇଁ କ୍ୟାରିୟର କାଉନସେଲିଂ କରାଯାଇଥିଲା। ସ୍ୱାଧୀନତା ପରେ ଦେଶର ଅବସ୍ଥା କିପରି ରହିଥିଲା, ଜଣେ ସୁନାଗରିକ ହେବାକୁ କିପରି ପ୍ରସ୍ତୁତ ହେବା ପାଇଁ ପଡ଼ିବ, ସେ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଉପସ୍ଥିତ ଅତିଥିମାନେ କହିଥିଲେ। ନ୍ୟାୟପାଳିକାରେ ଭୂମିକା, କ୍ରମବିନ୍ୟାସ, ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ, ଜିଲ୍ଲା ନ୍ୟାୟାଳୟ, ତାଲୁକା ନ୍ୟାୟାଳୟର ଭୂମିକା ଉପରେ ଆଲୋଚନା କରିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ତଥା ବରିଷ୍ଠ ସିଭିଲ ଜଜ୍ ସୁମିତ୍ରା ସାହୁ ସଂଯୋଜନା କରିଥିବା ବେଳେ ଜବାହର ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ରୁଦ୍ର ପ୍ରସାଦ ସାହୁ ଓ ବିଦ୍ୟାଳୟର ଶିକ୍ଷକ ତଥା ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଟିକେ ପରିଚୟ ଦେବେ?
ମୁଁ ହେଉଛି ରୁଦ୍ରପ୍ରସାଦ ସାହୁ, ଏ ଜବାହର ନବୋଦୟ ବିଦ୍ୟାଳୟ କେନ୍ଦ୍ରାପଡ଼ାର ଅଧ୍ୟକ୍ଷ।
ସାର୍, ଆଜି ଆପଣଙ୍କର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆପଣଙ୍କ ବିଦ୍ୟାଳୟ ପରିସରରେ କି ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା? ଏହାର କ'ଣ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ, କ'ଣ ସୂଚନା ଦେବେ?
ଦେଖନ୍ତୁ, କ୍ୟାରିୟର କାଉନସିଲିଂ ପିଲାମାନଙ୍କୁ ତାଙ୍କ ମାଇଣ୍ଡକୁ ଏନର୍ଜାଇଜ୍ କରିବା ପାଇଁ ନିହାତି ଭାବରେ ଦରକାର। ଏଇଟା ଆମେ 2 ବର୍ଷ ତଳେ ଆମର ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟି ଆମ ସ୍କୁଲରେ ଗୋଟେ ପ୍ରୋଗ୍ରାମ୍ କରୁଥିଲେ। ଆମେ ତାଙ୍କୁ ଅନୁରୋଧ କରିଥିଲୁ ଯେ ଆପଣ ପିଲାମାନଙ୍କ ପାଇଁ ଗୋଟେ କାଉନସିଲିଂ ପ୍ରୋଗ୍ରାମ୍ କରନ୍ତୁ। ଏ ସୁମିତ୍ରା ମ୍ୟାଡ଼ାମ୍ ଯିଏ ଆମର ଜଜ୍ ଅଛନ୍ତି, ସେ ଇନିସିଏଟିଭ୍ ନେଇକି ଆମର ସେସନ୍ ଜଜ୍ ଆଉ ଡିଷ୍ଟ୍ରିକ୍ଟ ଜଜ୍ଙ୍କୁ ଅନୁରୋଧ କରିକି ଏ ପ୍ରୋଗ୍ରାମଟି ଆୟୋଜନ କରିଛନ୍ତି। ତା ଦ୍ୱାରା ସମସ୍ତ ଜଜ୍ ଯେତେ ଜିଲ୍ଲାରେ ଅବସ୍ଥିତ ଏବଂ SP ଏବଂ କଲେକ୍ଟର ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି କ୍ୟାରିୟର ବିଷୟରେ କିଛି କହିବାକୁ। ତାହେଲେ ପିଲାମାନେ ପୁରା ଭେରିୟସ୍ ଆକ୍ଟିଭିଟିଜ୍ ଉପରେ ଗୋଟେ ଜାଣିପାରିବେ, ଆଉ ମଧ୍ୟ ଜାଣିପାରିବେ ଯେ ଏ ଲିଗାଲ ସର୍ଭିସର ଆବଶ୍ୟକତା କ'ଣ ଆଉ କୋର୍ଟ ଗୁଡ଼ା କେମିତି ଫଙ୍କସନ୍ କରୁଛି, ଆମ ସାଧାରଣ ବ୍ୟବସ୍ଥାରେ ତା'ର ଫଙ୍କସନିଂ ବ୍ୟବସ୍ଥା କ'ଣ, ଏ ବିଷୟରେ ସେମାନେ ସବୁ ଜାଣିପାରିବେ। ତେଣୁ ପିଲାମାନଙ୍କର ବହୁତ ଏନରିଚମେଣ୍ଟ ପ୍ରୋଗ୍ରାମ ଗୋଟେ।
ମୋ ନାଁ ସୁମିତ୍ରା ସାହୁ, କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା, ସୁମିତ୍ରା ସାହୁ, କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ।
କାର୍ଯ୍ୟକ୍ରମ ଥିଲା, ଉଦ୍ଦେଶ୍ୟ କ'ଣ ଥିଲା?
ଆମର ଆଇନ ସେବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ କେମିତି ଲୋକମାନଙ୍କୁ ଆୱେୟାର କରିବୁ। ଆଉ ସେଇଥିରୁ ଆଜି ଆମେ ନବୋଦୟ ବିଦ୍ୟାଳୟ ଆସିଛୁ। ଏଠି ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନଙ୍କୁ ଆମେ ଏଠି କିଛି ଆୱେୟାର କରାଉଛୁ। ସେ ଆୱାରନେସ୍ଟା ଖାଲି ଲିଗାଲ ବେସ୍ ନୁହଁ, it is also included about their how to be a good human being and how to lead a good life, how to cope up with the present scenario, suicidal rate ବଢ଼ିଯାଇଛି, how to have a good mindset, all such things are discussed here today.
Madam, ଏଇଟା ଏଭଳି କାର୍ଯ୍ୟକ୍ରମ ବୋଧେ ପ୍ରଥମ ଥର ପାଇଁ ହେଉଛି, ଜଣେ ମାନେ ଆଇନ ବ୍ୟବସ୍ଥାପିକା ଭିତରୁ ବାହାରି ଆସି ସାଧାରଣ ଛୋଟ ଛୋଟ ପିଲାମାନଙ୍କୁ କୁହାଯାଉଛି। କ'ଣ ଏମିତି ଆବଶ୍ୟକତା ପଡ଼ିଲା, କ'ଣ କହିବେ?
ଏଇଟା ଆବଶ୍ୟକତାର କଥା ନାହିଁ, ଏଇଟା ଆମର ଗୋଟେ କାମ। ଆମର ଏଇଟା ମୁଁ କହିଲି ଯେମିତି ଆପଣଙ୍କୁ, ଆଇନ ସେବାର ଗୋଟିଏ କାମ ଏଇଟା। ଜିଲ୍ଲା ଆଇନ ସେବା ପ୍ରାଧିକରଣ, ନାଲସା, ନ୍ୟାସନାଲ୍ ଲିଗାଲ ସର୍ଭିସ୍ ଅଥରିଟିର ଏ ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ୍, ଯେଉଁଥିରେ ଲେଖାଯାଇଛି ଯେ ଆମେ ସମସ୍ତଙ୍କୁ ଆୱେର୍ କରିବୁ।
ଆଜି ଖାଲି ଯେ ଆମେ ଜଜେସ୍ ଆସିନାହାନ୍ତି, ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ସମସ୍ତେ ଏଠିକି ଆଜି ଆସିଛନ୍ତି, ଡକ୍ଟର୍ସ ଆସିଛନ୍ତି, ସାଇକୋଲୋଜିଷ୍ଟ ଆସିଛନ୍ତି, ADM ଥିଲେ, ଆଡ଼ିସନାଲ୍ SP ଆସିଛନ୍ତି, ସମସ୍ତେ ଆସିଛନ୍ତି।
ଏଇ ଇଣ୍ଟରାକ୍ସନରେ ଷ୍ଟୁଡେଣ୍ଟଙ୍କର କ'ଣ ରହିଲା, ତାଙ୍କର ଫିଡ଼ବ୍ୟାକ୍ କ'ଣ ରହିଲା?
ଆମେ ପିଲାମାନଙ୍କୁ ପଚାରିବା କ'ଣ ଫିଡ଼ବ୍ୟାକ୍ ସେମାନେ ପାଇପାରୁଛନ୍ତି। ବଟ୍ ମୁଖ୍ୟ କଥା ହେଉଛି ଯେ ସେମାନଙ୍କର ୱେଲ୍ ବିଙ୍ଗଟା ଆମେ ଚିନ୍ତା କରିବା। ସେମାନେ ଆମର ଭବିଷ୍ୟତ। ସେମାନେ ଆଇନ ବିଷୟରେ ଜାଣନ୍ତୁ କେମିତି। ମୁଁ ଯେମିତି ଆପଣଙ୍କୁ କହିଲି କି present scenario is completely different. ଆମେ ଯେଉଁ ଏରାରେ ରହୁଛେ, ଯେଉଁ ଦେଖୁଛନ୍ତି ଆମେ ମୋବାଇଲ ନହେଲେ ଆମେ ଚଳିପାରୁନେ, ପିଲାମାନେ ତା ଦ୍ୱାରା କେତେ ଏଫେକ୍ଟେଡ଼ ହେଉଛନ୍ତି, ତାକୁ ସବୁ ଆଖିରେ ରଖିକି କେମିତି ସେମାନେ ଗୋଟେ ଭଲ ମାଇଣ୍ଡ ସେଟ୍ ରଖିପାରିବେ, ଗୋଟେ ଭଲ ଗୋଲ୍ ରଖିପାରିବେ, କେମିତି ଫ୍ୟୁଚରରେ ଭଲ ଲିଡ୍ କରିପାରିବେ, ସେ ବିଷୟରେ ଟିକେ ସେମାନଙ୍କୁ ଆୱେୟାର କରୁଛୁ ଆମେ ଆଜି।
ଜିଲ୍ଲା ଜଜ୍ ନିମନ୍ତ୍ରଣ କଲେ ପିଲାମାନଙ୍କୁ ଯେ ଆସିକି ଦେଖନ୍ତୁ ପ୍ରାକ୍ଟିକାଲ କେମିତି ଚାଲିଛି ଆମର ଜଜ୍ କୋର୍ଟ, କ'ଣ କହିବେ?
ଆମର ଆପଣ ଜାଣିଥିବେ, ଲାଷ୍ଟ ଇୟର୍ ମଧ୍ୟ ଆମେ ଡିଫରେଣ୍ଟ ସ୍କୁଲରୁ ପିଲାମାନଙ୍କୁ କୋର୍ଟରେ କେମିତି ଫଙ୍କସନ୍ ହେଉଛି ସବୁ ସ୍କୁଲରୁ ଡାକୁଥିଲୁ। ସେଥିମଧ୍ୟରୁ ନବୋଦୟ ବିଦ୍ୟାଳୟକୁ ସାର୍ ସେମିତି ଡାକିଛନ୍ତି। ସବୁ ଷ୍ଟୁଡେଣ୍ଟ ମାନେ ଯାଇକି ଦେଖିବେ କେମିତି ଆମର ଆକ୍ଚୁଆଲି ପ୍ରାକ୍ଟିକାଲି କେମିତି କୋର୍ଟଟା ଫଙ୍କସନ୍ କରୁଛି।
ପରିଚୟ ଦେବ।
ମୋ ନାଁ ଲୋପାମୁଦ୍ରା, କ୍ଲାସ୍ 11, ଜବାହର ନବୋଦୟ ବିଦ୍ୟାଳୟର।